ପୁରା ନ୍ୟାସନାଲ ଲେଭେଲର ଚୋର।
ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସତ୍ୟସାଇ ମନ୍ଦିର ଚୋରି ମାମଲାରେ ଜଣେ ଆନ୍ତରାଜ୍ୟ ଚୋର ଗିରଫ, ରୂପା ଜବତ। ଜବତ ରୂପାକୁ ସତ୍ୟସାଇ ମନ୍ଦିର କମିଟିକୁ ଫେରାଇଲା ପୋଲିସ। ଗତ ଫେବୃଆରୀ 12 ତାରିଖରେ ରାୟଗଡ଼ା ସହରର ନ୍ୟୁ କଲୋନୀ ସ୍ଥିତ ସତ୍ୟସାଇ ମନ୍ଦିରରୁ ଚୋରି ଘଟଣାରେ ରାୟଗଡ଼ା ପୋଲିସକୁ ସଫଳତା ମିଳିଥିବା ନେଇ ଗୁରୁବାର ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଧୀନସ୍ଥ ନାଗପୁର ଗ୍ରାମର ଘନଶ୍ୟାମ ଦାସ ଏହି ଚୋରି କାଣ୍ଡ ଭିଆଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିଲା। ତେବେ କୋରାପୁଟ ଜିଲ୍ଲାରେ ହୋଇଥିବା ଅନ୍ୟ ଚୋରି ମାମଲାରେ ସମ୍ପୃକ୍ତ ଘନଶ୍ୟାମ ଜଡ଼ିତ ରହିଥିବାରୁ କୋରାପୁଟ ଜିଲ୍ଲା ପୋଲିସ ଦ୍ୱାରା ଗିରଫ ହୋଇ କୋରାପୁଟରୁ ଅଣାଯାଇଥିଲା। ଘନଶ୍ୟାମ ଗିରଫ ହେବା ପରେ ରାୟଗଡ଼ା ପୋଲିସ ତଦନ୍ତ ଆଧାରରେ ମିଳିଥିବା ପ୍ରମାଣକୁ ଭିତ୍ତି କରି ରାୟଗଡ଼ା ପୋଲିସ ଘନଶ୍ୟାମଙ୍କୁ ରାୟଗଡ଼ା କୋର୍ଟରେ ହାଜର କରି ରିମାଣ୍ଡରେ ନେଇ ପଚରା ଉଚରା ଆରମ୍ଭ କରିଥିଲା। ପଚରା ଉଚରା ବେଳେ ଘନଶ୍ୟାମ ସତ୍ୟସାଇ ମନ୍ଦିରରୁ ଚୋରି କରିଥିବା ସ୍ୱୀକାର କରିଥିଲେ। ଘନଶ୍ୟାମଠାରୁ ଜବତ ହୋଇଥିବା ରୂପା ରାୟଗଡ଼ା ପୋଲିସ ଉପସ୍ଥିତିରେ ସତ୍ୟସାଇ ମନ୍ଦିର କମିଟିକୁ ଗୁରୁବାର ହସ୍ତାନ୍ତର କରାଯାଇଛି। ଘଟଣାରୁ ପ୍ରକାଶ ଯେ ଗତ ଫେବୃଆରୀ 12 ତାରିଖ ଭୋରରେ ସତ୍ୟସାଇ ମନ୍ଦିରରେ ରହିଥିବା ଏକ ରୂପାର ଫଟୋ ଫ୍ରେମ୍ ଚୋରି ହୋଇଥିଲା। ଏହାର ଓଜନ ପ୍ରାୟ 4ରୁ 5 କେଜି ରହିଥିଲା। ଉକ୍ତ ଚୋରକୁ ନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ରାୟଗଡ଼ା ଟାଉନ ଥାନାରେ ଏକ ଏତଲା ଦିଆଯାଇଥିଲା। ଉକ୍ତ ଡାଳକୁ ଭିତ୍ତି କରି ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ଏବଂ ଟାଉନ ଥାନା ଆଇଆଇସି କେକେବିକେ କଁର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ବେଳେ ସୂଚନା ପାଇ ରାୟଗଡ଼ା ସମେତ ମୁନିଗୁଡ଼ା, ଟିକିରି ଅଞ୍ଚଳରେ ଖୋଳତାଡ଼ କରିବା ସମେତ ବ୍ରହ୍ମପୁର ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ତଦନ୍ତ କରିଥିଲା ରାୟଗଡ଼ା ପୋଲିସ। ତଦନ୍ତରୁ ନୟାଗଡ଼ ଜିଲ୍ଲା ଇଟାମାଟି ଥାନାର ଘନଶ୍ୟାମ ଏହି ମାମଲାରେ ଜଡ଼ିତ ଥିବା ଜାଣିବାକୁ ପାଇଥିଲା ପୋଲିସ। ତେବେ ଅନ୍ୟପଟେ ରାୟଗଡ଼ା ପୋଲିସର ତଦନ୍ତ ଆଧାରରେ ସୂଚନା ପାଇ କୋରାପୁଟ ଜିଲ୍ଲା ପୋଲିସ ଘନଶ୍ୟାମଙ୍କୁ ନୟାଗଡ଼ ଜିଲ୍ଲାରୁ ଗିରଫ କରିଥିଲା। ଘନଶ୍ୟାମ ଓଡ଼ିଶା ସମେତ କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ଗୋଆ ରାଜ୍ୟରେ ମଧ୍ୟ ଚୋରି କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ରାୟଗଡ଼ା ପୋଲିସର ଏହି ତଦନ୍ତରେ ଚାନ୍ଦ୍ରି ଥାନା ଏସ୍ଆଇ ଆଶୁତୋଷ ସାହୁଙ୍କ ସମେତ କଲ୍ୟାଣୀସିଂହପୁର ଥାନା ଆଇଆଇସି, ରାୟଗଡ଼ା ସାଇବର ସେଲ୍ ଟିମ୍ ପ୍ରମୁଖ ସହଯୋଗ କରିବା ନେଇ ଏସ୍ଡିପିଓ ସେନାପତି ସୂଚନା ଦେଇଛନ୍ତି।